ଗୋଟିଏ ଗାଁରେ ଗରିବ କୁମ୍ଭାରଟିଏ ଥିଲା। କୁମ୍ଭାର ପ୍ରତିଦିନ ମାଟିରେ ହାଣ୍ଡି, ମାଠିଆ ଓ ଅନ୍ୟାନ୍ୟ ମାଟି ଜିନିଷ ଗଢ଼େ। ଓ କୁମ୍ଭାରୁଣୀ ଜଙ୍ଗଲରୁ କାଠ ସଂଗ୍ରହ କରି ବିକି ଦୁଇ ପଇସା ରୋଜଗାର କରେ। ସେଥିରେ କୁମ୍ଭାର କୁମ୍ଭାରୁଣୀ ଅଳ୍ପ ବହୁତେ ଦୁଇ ପ୍ରାଣୀ ଚଳିଯାଆନ୍ତି। ଏହିପରି ଅନେକ ଦିନ ବିତିଗଲା। କୁମ୍ଭାରୁଣୀ ଅନ୍ତଃସତ୍ତ୍ୱା ହେଲା। ଗରିବ ଲୋକ ରୋଜଗାର ନ କଲେ ଚଳିବେ କିପରି? ଦିନକୁ ଦିନ କୁମ୍ଭାରୁଣୀର ମାସ ଗଡ଼ିବାରେ ଲାଗିଲା। 9 ମାସ ପୁରି 10 ମାସ ଚାଲିଥାଏ। ସେଥିରେ କୁମ୍ଭାରୁଣୀ ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସବୁ କାମ ସୁଚାରୁ ରୂପେ କରୁଥାଏ। ଦିନେ କୁମ୍ଭାରୁଣୀ ଜଙ୍ଗଲକୁ ଯାଇଥାଏ କାଠ ଆଣିବାକୁ। ଜଙ୍ଗଲରେ କାଠ ସଂଗ୍ରହ କରୁ କରୁ ହଠାତ୍ ତାର ଶୂଳା ଉଠିଲା। କିଛି ସମୟ ପରେ କୁମ୍ଭାରୁଣୀ ପୁତ୍ର ସନ୍ତାନଟିଏ ପ୍ରସବ କଲା। କଅଁଳା ଶିଶୁଟିକୁ ପତ୍ରରେ ଗୋଟିଏ ଗଛ ମୂଳରେ ଶୁଆଇ ଦେଇ ପୁନର୍ବାର କାଠ ସଂଗ୍ରହ କଲା। ସେହି ସମୟରେ ଗୋଟିଏ ମହାବଳ ବାଘକୁ ଦେଖି ଡରରେ କାଠ ଗୋଛା ଫୋପାଡ଼ି ଦେଇ ଦୌଡ଼ି ପଳେଇ ଆସିଲା। ଘରେ ସବୁ କଥା କହିବାରୁ ଗାଁ ଲୋକଙ୍କୁ ଡାକି ସନ୍ତାନଟିକୁ ଉଦ୍ଧାର କରିବା ପାଇଁ ଜଙ୍ଗଲକୁ ଗଲା। ଯାଇ ଦେଖିଲେ ସେ ସ୍ଥାନରେ ଶିଶୁ ସନ୍ତାନଟି ନାହିଁ। ବାଘ ଆସି ଶିଶୁ ପୁଅଟିକୁ ଖାଇଛି ଭାବି ମନ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଲେ। ବାଘ ଶିଶୁପୁତ୍ରଟିକୁ ଦେଖି ତା ମନରେ ଦୟା ହେଲା। ତାକୁ ନ ମାରି ଜିଭ ଆଗରେ ଥୋଇ ଜୀବନ୍ତ ଅବସ୍ଥାରେ ବାଘୁଣୀକୁ ଖାଇବାକୁ ଦେଲା। ବାଘୁଣୀ କହିଲା,
ଏଡ଼େ ସୁକୁମାର ଛୁଆଟିଏ, ତମେ ତ ଏହାକୁ ଖାଇଲ ନାହିଁ, ମୁଁ ପେଟ ପାଇଁ କିପରି ଖାଇବି? ମୁଁ ଏହି ଶିଶୁଟିକୁ ପୁତ୍ର ତୁଲ୍ୟ ଲାଳନ ପାଳନ କରିବି।
ବାଘ ବାଘୁଣୀ ଏପରି ବିଚାରି ସ୍ନେହବଶତଃ ଶିଶୁ ସନ୍ତାନଟିକୁ ଲାଳନ ପାଳନ କଲେ। ଧୀରେ ଧୀରେ ପୁଅଟି ବଡ଼ ହେବାକୁ ଲାଗିଲା। ଜଙ୍ଗଲରୁ ଫଳମୂଳ ସଂଗ୍ରହ କଲା। ଖାଇ ପିଇ ବାଘ ବାଘୁଣୀ ପିତାମାତା ପାଖରେ ପଥର ଗୁମ୍ଫାରେ ନିରାପଦରେ ରହିଥାଏ। ବାଘ ଓ ବାଘୁଣୀ ପୁଅଟିର ନାମ ଦେଇଥିଲେ ମନୁ। ମନୁ ବଡ଼ ହୋଇଗଲା, ଯବାନ ହେଲା। ବାଘ ପୁଅକୁ ଶିକାର କରିବା ପାଇଁ ଧନୁଶର ଆଣିଦେଲା। ଶିକାର କରିବା ପାଇଁ କୌଶଳ ଶିଖାଇଦେଲା। ପ୍ରତିଦିନ ମନୁ ଦିନ ସାରା ଜଙ୍ଗଲରେ ବୁଲି ଫଳମୂଳ ଖାଏ। ବାଘ ପିତାମାତା ପାଇଁ ଶିକାର କରି ଆଣିଦିଏ।
ସେଥିରେ ବାଘ ବାଘୁଣୀ ତାକୁ ଖାଇ ବେଶ ଆରାମରେ ରହୁଥାନ୍ତି। ମନୁର ବିବାହ ବୟସ ହେଲାଣି। ବାଘ ବାଘୁଣୀ ଦୁହେଁ ବିଚାର କଲେ, ପୁଅକୁ ବିବାହ କରିବାକୁ ପଡ଼ିବ। ବାଘ ମନେ ମନେ ଚିନ୍ତା କରି ବାଘୁଣୀକୁ ସାନ୍ତ୍ୱନା ଦେଲା।
ମୁଁ କାଲି ଯାଇ ରାଜା ଝିଅ ଯେଉଁ ପୋଖରୀରେ ଗାଧଉଛି ସେଠାରେ ଜଗି ବସିବି। ଯେତେବେଳେ ରାଜା ଝିଅ ପୋଖରୀକୁ ଆସିବ, ତାକୁ ଆଣି ଆମ ମନୁକୁ ବିବାହ କରିଦେବି।
ସତକୁ ସତ ବାଘ ସେଇଆ କଲା। ରାଜା ଝିଅ ପୋଖରୀକୁ ଆସିବା ବାଟକୁ ଚାହିଁ ରହିଲା। ରାଜା ଝିଅ ସଖୀମାନଙ୍କ ସାଙ୍ଗରେ ପୋଖରୀ ତୁଠକୁ ଗାଧୋଇ ଆସିଲା। ସେହି ସମୟରେ ବୁଦା ଭିତରୁ ବାଘ ବାହାରି ଆସି ରାଜା ଝିଅକୁ ଝାମ୍ପ ମାରି ଜଙ୍ଗଲ ଭିତରକୁ ନେଇଗଲା। ପୁଅ ମନୁକୁ ଦେଖାଇ କହିଲା,
ପୁଅ, ମୁଁ ଏହି ରାଜା ଝିଅକୁ ତୋ ପାଇଁ ଆଣିଛି ବୋହୂ କରିବି ବୋଲି।
ଏହା ଦେଖି ମନୁ ଖୁସି ହୋଇଗଲା। ରାଜା ଝିଅକୁ ବାଘ କହିଲା,
ଏ ହଉଛି ମୋ ପୁଅ ମନୁ। ତୋତେ ମୁଁ ନେଇ ଆସିଛି ମୋ ପୁଅ ମନୁକୁ ତୋ ସାଙ୍ଗରେ ବିବାହ କରିବା ପାଇଁ। ଏ ପ୍ରସ୍ତାବରେ ତୁ ରାଜି ତ?
ଡରରେ ରାଜା ଝିଅ ହଁ ମାରିଲା। ମନୁ ସହିତ ରାଜା ଝିଅର ବିଭାଘର ହେଲା। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ମନୁ ଆଣି ରାଜା ଝିଅକୁ ଦିଏ ଓ ନିଜେ ଖାଏ। ଶିକାର କରି ଯାହା ଆଣେ ବାଘ ପିତାମାତାଙ୍କୁ ଖାଇବାକୁ ଦିଏ। ଏହିପରି ଅନେକ ଦିନ ବିତିଗଲା। ବାଘ ବାଘୁଣୀଙ୍କୁ କହିଲା,
ପ୍ରିୟେ, ଏ ଦୁହେଁ ମନୁଷ୍ୟ ଆମର ଶତ୍ରୁ। ଏମାନଙ୍କୁ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। ମୋ ମତରେ ରାଜା ଝିଅକୁ ଆମେ ଖାଇଦେବା। ସେଦିନ ମୁଁ ତାକୁ ଆଣିବା ବେଳେ ମୋ ନଖ ବାଜି ତା ଗୋଡରେ କ୍ଷତ ରକ୍ତ ବହୁଥିଲା। ମୁଁ ଜିଭ ଲଗାଇ ଚାଟିଦେଲି, ଭାରି ସୁଆଦିଆ ଲାଗିଲା। ତାର ମାଂସ ଖାଇଲେ କଣ ନ ଲାଗିବ? ମୋ ମତରେ ସେ ରାଜା ଝିଅକୁ ଆମେ ଖାଇଦେଇ ମନର କ୍ଷୁଧା ମେଣ୍ଟାଇବା। ପରେ ମୁଁ ମନୁ ପାଇଁ ଅଲଗା ଗୋଟିଏ ସୁନ୍ଦରୀ ଝିଅ ନେଇ ଆସିବି।
ଏକଥା ରାଜା ଝିଅ ଶୁଣିଲା। ସ୍ୱାମୀ ଜଙ୍ଗଲରୁ ଫଳମୂଳ ନେଇ ଆସିବା ପରେ ଚୁପଚାପ ସବୁ କଥା ଜଣାଇଦେଲା। ଏହା ଶୁଣି ମନୁ ଓ ରାଜା ଝିଅ ଦୁହେଁ ଲୁଚି ଛପି ଜଙ୍ଗଲରୁ ବାହାରି ଆସିଥିଲେ। ଜଙ୍ଗଲରୁ ବାହାରି ଆସି ପ୍ରଥମେ ଗୋଟିଏ ଭଣ୍ଡାରୀ ଘରେ ପହଞ୍ଚିଥିଲେ। ରାଜା ଝିଅ କହିଲା,
ତୁମର ନିଶ, ବାଳ, ଦାଢି ବଡ ବଡ ହୋଇଯାଇଛି। ତୁମେ ଭଣ୍ଡାରୀ ପାଖରେ କଟାଅ। ମୁଁ ଯାଉଛି ରାଜନଅରରେ ବାପାଙ୍କୁ ଖବର ଦେବି।
ଗାଁ ସାରା ହୁରି ପଡ଼ିଲା। ରାଜା ଝିଅ ଫେରି ଆସିଛି, ତା ସାଙ୍ଗରେ ତାର ସ୍ୱାମୀ ଆସିଛି। ରାଜା ଆଦେଶ ଦେଲେ,
ମୋ ଜ୍ୱାଇଁଙ୍କୁ ଭଣ୍ଡାରୀ ଘରୁ ନେଇ ଆସ।
ଭଣ୍ଡାରୀ ଏହା ଜାଣିପାରି ଚତୁର ବୁଦ୍ଧି ପାଞ୍ଚିଲା।
ମୋର ଗୋଟିଏ ପୁଅ ଅଛି, ତାକୁ ରାଜା ପାଖକୁ ବରବେଶ କରି ପଠାଇଦେବି। ରାଜା ଝିଅ ତ ନିଜ ସ୍ୱାମୀଙ୍କୁ ଚିହ୍ନି ପାରିବ ନାହିଁ। ମୋ ପୁଅକୁ ରାଜା ଝିଅ ଆଡମ୍ବର ସହକାରେ ବିବାହ ହବ।
ଏହା ଭାବି ମନୁକୁ ଘରେ ରଖି ଭଣ୍ଡାରୀ ତା ପୁଅକୁ ବରବେଶରେ ସଜାଇ ରାଜା ଘରକୁ ପଠାଇଦେଲା। ରାଜା ଝିଅକୁ ଦେଖି ସନ୍ଦେହ କଲା। ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ପିତାଙ୍କୁ କହିଲା,
ପିତା, ଏ ତୁମର ଜ୍ୱାଇଁ ନୁହେଁ, ଭଣ୍ଡାରୀ ନିଜ ପୁଅକୁ ବରବେଶରେ ସଜାଇ ଏଠାକୁ ପଠାଇଛି। ମୋ ସ୍ୱାମୀ ଘୋଡ଼ା ଚଢ଼ା ଜାଣନ୍ତି, ଜଙ୍ଗଲରୁ ଶିକାର କରିବା ଜାଣନ୍ତି ଓ ଯୁଦ୍ଧ ବିଦ୍ୟା ମଧ୍ୟ ଜାଣନ୍ତି।
ରାଜା ପଚାରିଲେ,
ଆଚ୍ଛା, ତୁମକୁ ମୁଁ ପରୀକ୍ଷା କରିବି। ଯଦି ତୁମେ ପରୀକ୍ଷାରେ ଜିତ, ତାହେଲେ ତୁମେ ମୋର ଜ୍ୱାଇଁ ହେବ। ମୁଁ ମୋ ଝିଅକୁ ତୁମ ସହିତ ବିବାହ କରିବି।
ରାଜା ପଚାରିଲେ,
ତୁମେ ଘୋଡ଼ା ଚଢା ଜାଣ?
ପୁଅ କହିଲା, ହଁ। ତାପରେ କହିଲା, ଶିକାର କରି ଜାଣେ। ତାପରେ ପଚାରିଲେ,
ତୁମେ ଯୁଦ୍ଧ ବିଦ୍ୟା ଜାଣ?
ଭଣ୍ଡାରୀ ପୁଅ କହିଲା, ହଁ। ଭଣ୍ଡାରୀ ପୁଅ ମନେ ମନେ ଚିନ୍ତାରେ ପଡ଼ିଗଲା।
ଯଦି ରାଜା ମତେ ପରୀକ୍ଷା କରନ୍ତି, ମୁଁ ଅସୁବିଧାରେ ପଡ଼ିଯିବି। କଣ କରିବି, ବୁଦ୍ଧି ଦେଖାଯାଉ ନାହିଁ। ଆମର ଉପାୟ ସବୁ ପାଣି ଫାଟିଯିବ। ଘରେ ରାଜା ଝିଅର ପ୍ରକୃତ ସ୍ୱାମୀକୁ ସିନା ଅଟକାଇ ଆସିଛି, କିନ୍ତୁ ରାଜା ପାଇଁ ପରୀକ୍ଷା କଲେଣି। ସେଥିରେ ମୁଁ ଯଦି ନ ଜିତିବି, ତେବେ ଶୂଳିରେ ବସିବା ଛଡା ବାଟ ନାହିଁ କିଛି।
ରାଜା ଘୋଡ଼ାଶାଳରୁ ଘୋଡ଼ାଟିଏ ଆଣିବା ପାଇଁ କଟୁଆଳକୁ ପଠାଇଲେ। ଘୋଡ଼ା ଆଣି ରାଜାଙ୍କ ନିକଟରେ ଠିଆ କରାହେଲା। କଟୁଆଳ ଭଣ୍ଡାରୀ ପୁଅକୁ ଡାକି କହିଲେ,
ଆଚ୍ଛା, ତୁମେ ଘୋଡ଼ାରେ ଚଢିଲ ଦେଖି।
ଭଣ୍ଡାରୀ ପୁଅ ଘୋଡ଼ା ଚଢ଼ି ଜାଣିନାହିଁ। ଘୋଡ଼ା ଚଢ଼ିବା ତ ଦୂରର କଥା, ଘୋଡ଼ା ଦେହରେ ହାତ ମାରୁ ମାରୁ ଘୋଡ଼ା ତାକୁ ନାତ ମାରିଲା। ଭଣ୍ଡାରୀ ପୁଅ ଛିଟକି ପଡ଼ିଲା। ରାଜା କହିଲେ,
ତୁମେ ଘୋଡ଼ା ଚଢିବ କଣ, ତୁମକୁ ଘୋଡ଼ାରେ ବସିବା ପାଇଁ ଲଗାମ ଧରି ଆସେ ନାହିଁ। ଆଚ୍ଛା, ଶିକାର କରି ଜାଣିଛ ତ?
ସେନାପତି ଧନୁଶର ଆଣିଦେଲେ। ଭଣ୍ଡାରୀ ପୁଅ ଧନୁଶର ଧରି ଜାଣିନାହିଁ, ବିନ୍ଧିବ କିପରି? ରାଜା ଏହା ଦେଖି ରାଗିଗଲେ ଓ କହିଲେ,
ତୁମେ ପରା ମୋର ଜ୍ୱାଇଁ ହେବ, ମୋ ଜ୍ୱାଇଁ ତ ଏସବୁ ଜାଣିଛି। ଆଚ୍ଛା, ତୃତୀୟ ପରୀକ୍ଷା କରିବା।
ଗୋଟିଏ ପାଇକକୁ ଡକାଇଲେ। ଦୁହିଁଙ୍କ ହାତରେ ଦୁଇଟି ଖଣ୍ଡା ଦେଲେ। ପାଇକଟି ଯୁଦ୍ଧ କୌଶଳ ଜାଣିଛି। ସେ କୌଶଳରେ ଖଣ୍ଡା ବୁଲାଇଲା। କିନ୍ତୁ ଭଣ୍ଡାରୀ ପୁଅ ତାହା କରିପାରିଲା ନାହିଁ। ରାଜା ରାଗିଯିବାର ଦେଖି ଭଣ୍ଡାରୀ ପୁଅ ଡରିଯାଇ ସବୁ ସତ କଥା ରାଜାଙ୍କ ଆଗରେ ବଖାଣି ଦେଲା।
ଇଏ ମୋର ଜ୍ୱାଇଁ ନୁହେଁ, ଭଣ୍ଡାରୀ ଏପରି ଫାଜିଲାମି କରିଛି।
ମନ୍ତ୍ରୀ ଓ ରାଜା କର୍ମଚାରୀଙ୍କ ସହ ପାଟ ହାତୀ ପଠାଇ ଭଣ୍ଡାରୀ ଘରୁ ମନୁରାଜ ଦରବାରକୁ ଆଣିଲେ। ରାଜପୋଷାକ ପିନ୍ଧାଇ ଝିଅ ଜ୍ୱାଇଁଙ୍କୁ ଆଡମ୍ବର ସହକାରେ ବିଭାଘର କଲେ। ଭଣ୍ଡାରୀ ଓ ଭଣ୍ଡାରୀ ପୁଅକୁ ଶୂଳିଦଣ୍ଡ ଦିଆଗଲା। ତାପରେ କୁମ୍ଭାର କୁମ୍ଭାରୁଣୀ ଏ ଖବର ପାଇ ସେଠାରେ ଉପସ୍ଥିତ ହେଲେ। ଉଭୟେ ଚିହ୍ନା ଚିହ୍ନି ହୋଇ ସବୁ କଥା ଶୁଣି ପିତାମାତାଙ୍କୁ ବହୁ ଭୂମିଷ୍ଠ ପ୍ରଣାମ କଲେ। ରାଜା ଏହା ଜାଣି କୁମ୍ଭାର କୁମ୍ଭାରୁଣୀକୁ ବହୁତ ଧନ ସମ୍ପତ୍ତି ଦେଇ ସେ ରାଜନଅରରେ ରଖାଇଲେ। ସମସ୍ତେ ସୁଖରେ ରହିଲେ। ମୁଁ ଗଲାରୁ ପଚାରିଲେ ନାହିଁ, ତେଣୁ ଭାଗ୍ୟରେ ଥିଲେ କୁମ୍ଭାର ପୁଅ ବି ରାଜା ହେବାକୁ ଯୋଗ୍ୟ ହେଲା।